ଶ୍ୱଶୁର ଘରଟି ମୁଁ ଆସି ପହଞ୍ଚିଗଲାଣି। ଆଉ ଟାଇମ୍ ପାଖାପାଖି ରାତି 10ଟା 15 ହେଇଗଲାଣି। ମୁଁ ଏତେ ରାତିରେ କ'ଣ ପାଇଁ ଆସିଛି ଦେଖାଉଛି ଆପଣମାନଙ୍କୁ ଟିକେ। ମୁଁ ଏତେ ରାତିରେ ଯାଇକି, ମାନେ ପାଖାପାଖି 10ଟା 15 ହେଇଗଲାଣି, ମୁଁ ଏତେ ରାତିରେ ଯାଇକି ତାକୁ ଏବେ ନେଇକି ଆସିଲି ତ ଘରେ।
କଣ ପାଇଁ ଆଇଛୁ ଏତେ ରାତିରେ?
ହଁ।
କଣ ପାଇଁ ଆଇଛୁ ଏତେ ରାତିରେ ବୁଲିବାକୁ?
ଆଜି ମୋର ଫାଷ୍ଟ ଭିଡ଼ିଓ। ନମସ୍କାର, ମୁଁ ପପୁ, ଆପଣମାନଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓ ସ୍ୱାଗତ କରୁଛି। ତ ଭିଡ଼ିଓଟି ଆଜି ରାତି 9ଟା ଆରମ୍ଭ କରୁଛି, ତ ଦେଖିପାରୁଥିବେ। ତ ଆମେ ଯାଉଛୁ କାଲି ପିକନିକ୍। ତ ପିକନିକ୍ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଭିଡ଼ିଓଟି ଆପଣମାନେ ନିହାତି ରୁହନ୍ତୁ, ତ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ପୁରା ସସ୍ପେନ୍ସ ହେବାକୁ ଯାଉଛି। ତ ସବୁକିଛି ଆରେଞ୍ଜମେଣ୍ଟ ସରିଯାଇଛି ଆମର। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି। ତ ବାକି ଘରକୁ ଗଲେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି ଆମର ଆଜି। ମାନେ ଆଜି ରାତିରେ ତ ଜମା ନିଦ ହିଁ ହେଉନି। ତ ଆପଣମାନେ ବି ଏଇ ଶୀତ ଦିନେ ପିକନିକ୍ ଯାଇକି ବହୁତ ସାରା ମଜାମସ୍ତି କରିବେନି, ମୁଁ ବି ଜାଣିଛି। ତ ଆମେ ଆମ ଫ୍ୟାମିଲି ସବୁ ମିଶିକି ଯାଉଛୁ। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଆମେ କୁଆଡ଼େ ଯାଉଛୁ ପିକନିକ୍ କରିବାକୁ, ଆପଣମାନେ ନିହାତି ଭିଡ଼ିଓରେ ଜାଣିବେ। ତ ଚାଲନ୍ତୁ ଯିବା। ଦେଖିବା ରାତିରେ କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି, କ'ଣ ନାହିଁ। ତ ମୋର ଡ୍ୟୁଟି ଥିଲା, ଡ୍ୟୁଟିରୁ ଆସିକି ମୁଁ ଦେଖିଲା ବେଳକୁ ସବୁ ଆରେଞ୍ଜମେଣ୍ଟ ଏପଟେ ଚାଲିଛି। ସବୁ ମାଇଁ, ମାମୁଁ, ମୋ ମାମା ସମସ୍ତେ ମିଶିକି ତାଙ୍କର କାମ ସବୁ ଚଲେଇଛନ୍ତି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଆପଣମାନଙ୍କୁ ଦେଖାଉଛି। ତ ମାନେ ବହୁତ ଏକ୍ସାଇଟେଡ଼୍ ଅଛି କି ମାନେ ରାତି ପାଇଲେ ପିକନିକ୍। ମାନେ କୁହନ୍ତିନି ନା, ଛୋଟବେଳେ ଆମର ଏଇ ପିକନିକ୍ କଥା ଶୁଣିଲା ବେଳକୁ କେତେ ଯେ ଖୁସି ହଉ ତା ହିସାବ ନାହିଁ। ମାନେ ଆପଣମାନେ ବି ଜାଣିପାରୁଥିବେ ଛୋଟବେଳ ଲାଇଫ୍। ଆଉ ମାନେ ସେଇ ଦିନକୁ ଆମେ ଖାଲି ଅପେକ୍ଷା କରି ରହିଥିବୁ ଯେ କେଉଁ ଦିନ ସେ ଦିନ ଆସିବ, କେତେ ଜଲ୍ଦି ସେ ଦିନ ପାଖେଇ ଆସିବ। ମାନେ ଜାଣିପାରୁଥିବେ ସେ ଯେଉଁ ମଜା, ସେ ଯେଉଁ ଖୁସି। ତ ସେମିତି କିଛି। ଆଉ ଆପଣମାନେ ବି ବହୁତ ବୁଲାବୁଲି କରିକି ମଜାମସ୍ତି କରନ୍ତୁ। ଆମେ ବି କାଲି ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ନିହାତି ଭିଡ଼ିଓ ଆମର ରୁହନ୍ତୁ। ଆଉ ମୁଁ ନିହାତି ଭାବେ କହିବି ଆପଣମାନଙ୍କୁ କୁଆଡ଼େ ଯାଉଛୁ ବୋଲିକା। ତ ଚାଲନ୍ତୁ ଯିବା, ଦେଖିବା ଆଗ ଘରେ ଆରେଞ୍ଜମେଣ୍ଟ କ'ଣ ହେଇଛି, କ'ଣ ନାହିଁ। ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ମାନେ ରାତିରେ ତ ନିଦ ବି ହେବନି, କାହିଁକିନା ଆମକୁ ସକାଳୁ ଭୋର 4ଟାରୁ ଉଠିକି ଯିବାକୁ ପଡ଼ିବ। ତ ସେଥିପାଇଁ ଆଉ କେତେ ବାର ଟାଇମ୍ 4ଟାରୁ ଏଠୁ ନ ବାହାରିଲେ ଆମେ ସେ ରାସ୍ତା କଭର୍ କରିପାରିବୁନି, କାହିଁକିନା ଆମେ ଯାଉଛୁ ବହୁତ ଦୂର ବାଟ ଟିକେ ଯିବାକୁ ପଡ଼ୁଛି, ଆଉ ଫ୍ୟାମିଲି ସବୁ ନେଇକି ଯାଉଛୁ। ତ ରାତିରେ 4ଟାରେ ପାଖାପାଖି ତାକୁ ଗାଡ଼ିବାଲାକୁ କୁହାଯାଇଛି, ଗାଡ଼ିବାଲା ଆସି ପହଞ୍ଚିବ। ଆଉ ଆମେ ରାତିରେ ସବୁ ଆରେଞ୍ଜମେଣ୍ଟ ହେଉଛି, କାହିଁକିନା କାଲି ସକାଳେ ଆମକୁ ଯେହେତୁ ଜଳଖିଆ କରିବାର ଅଛି, ତ ସେଥିପାଇଁ ଘରେ ଏବେ ସବୁ ଆରେଞ୍ଜମେଣ୍ଟ ଚାଲିଛି। ତ ଆପଣମାନଙ୍କୁ ସବୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ ସବୁ ଚାଲିଛି, କ'ଣ ନାହିଁ। ତ ଭିଡ଼ିଓରେ ଜମା ବି ଆଜି ସ୍କିପ୍ କରିବେନି, ବହୁତ ସାରା ମଜାମସ୍ତି ହେବ। ଆଉ ଆଜି ରାତିରେ ତ ନିଦ ବି ହେବନି। ଆପଣମାନଙ୍କୁ ହେଇଛି କି ପିକନିକ୍ ଯିବା କଥା ଶୁଣିକି ଆପଣମାନେ କେବେ ମାନେ ନିଦ ହିଁ ଭୁଲି ଯାଇଥିବେ କି ମାନେ ଭାବୁଥିବେ କି ଏଇଆ କି କେତେ ଜଲ୍ଦି ଏ ରାତିଟା ପାଇଯାଉ? ୟେସ୍ ଅର୍ ନୋ? ସେମ୍ ଫିଲିଙ୍ଗସ୍ ଆଜି ମୋର। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆୟୋଜନ ହେଇଛି, କ'ଣ ସବୁ ନାହିଁ। ଆଉ କାଲି ସକାଳେ ଜଳଖିଆ ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି, କିଏ କିଏ ସବୁ ଲାଗିଛନ୍ତି, ସବୁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଆଉ ମୁଁ ଆପଣଙ୍କୁ କହିବି ଯେ ଆମେ କୁଆଡ଼େ ଯାଉଛୁ, କ'ଣ ମାନେ ପିକନିକ୍ କରିବାକୁ ଆମ ଟୋଟାଲ୍ ଫ୍ୟାମିଲିଙ୍କ ସହ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆରେଞ୍ଜମେଣ୍ଟ। ହଁ, ଆଉ ଗୋଟେ ବି ସରପ୍ରାଇଜ୍ ଅଛି, ମାନେ ସିଏ ପାଖାପାଖି ବହୁତ ଜଲ୍ଦି ଜାଣିବା। ଆଉ ସରପ୍ରାଇଜ୍ଟା କ'ଣ, ଚାବିଟା ଦିଅ, ଚାବିଟା ଦିଅ। ସରପ୍ରାଇଜ୍ଟା କ'ଣ ବହୁତ ଜଲ୍ଦି ଜାଣିବେ। ଜମା ବି ଆଜି ଭିଡ଼ିଓ ସ୍କିପ୍ କରିବେନି। ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆଉ ଭିତରେ ତ ବହୁତ ବହୁତ ଜୋରସୋରରେ ଆମର ସବୁ ଲଗେଇ ଚାଲିଛନ୍ତି ସବୁ କାମ ଦାମରେ। ଆଉ ଆମେ ବି ଯାଇଥିଲୁ ମାର୍କେଟିଂ ପାଇଁ। ମାର୍କେଟିଂ ସାରିକି ଆମେ ପଳେଇ ଆସିଲୁଣୁ। ବାକି ଆଉ ଯାହା ସବୁ କାମ ଦାମ ଥିଲା ସବୁ ଯାଇକି ତାକୁ ସାରିବୁ। ରାତିରେ ପୁରା ମାନେ ରେଡ଼ି କରି ରଖିବୁ। ଆଉ କାଲି ସକାଳୁ ସକାଳୁ ଆମେ ବାହାରିକି ଯିବୁ। ଆଉ ସକାଳୁ ପୁରା ବୋବାଲ ହେବ ନା କାଲି। କିନ୍ତୁ ରାତିରେ କେମିତି ପାଇବା ଆମେ ଖାଲି ଭାବିବା ଏଇନେ ନା। ଆଉ କ'ଣ ରାତିରେ ଶୋଇବା? ରାତିରେ ଶୋଇଲା ଆଉ କ'ଣ କିରେ, ରାତିରେ ଶୋଇଲା ଆଉ ମାନେ ଆଖି ଲାଗିଯିବ।
ଇଚ୍ଛା ହବନି ଯିବାକୁ।
ଇଚ୍ଛା ହବନି ଯିବାକୁ।
ଶୀତ ଲାଗୁଥିବ, ସକାଳୁ ଉଠି ହବନି।
ଆମକୁ ଆମେ ସବୁ ଆଗୁଆ ଉଠିକି ଆମମାନଙ୍କୁ ସବୁ ଇଏ କରିବାକୁ ପଡ଼ିବ, କାହିଁକିନା ଜାଣିପାରୁଥିବୁ ସ୍ତ୍ରୀ ଲୋକମାନଙ୍କର ବାହାରିବାକୁ ସବୁବେଳେ ଲେଟ୍ ହେଲା। ହଁ, ଯାଉଛି ଯାଉଛି କହିକି ସେ ଟାଇମ୍ ଗଡ଼ି ଯାଇଥିବ, ତାପରେ ସକାଳ ହେଇଥିବ। ଆଉ ସେଥିପାଇଁ ରାତି 4ଟାରେ ଆମେ ବାହାରିକି ଯିବୁ। ତ କାଲି ମୋବାଇଲ ଭିଡ଼ିଓ ଆସିବାକୁ ଯାଉଛି। ଆଜି ଭିଡ଼ିଓ ବି ଏନ୍ଜୟ କରନ୍ତୁ। କାଲି ଆଉ ଅଲଗା ପ୍ରକାର ଭିଡ଼ିଓ ଆସିବାକୁ ଯାଉଛି। ଇଏ ହେଉଛି ଆମର ରୋଷେଇଆ।
ଟିକେ ଇଟିଲି ବସିଛି, କୋଉ ଭଳିଆ ଧୂଆଁ ବାହାରୁଛି ଦେଖିପାରୁଥିବେ। ଏଠି ସୁଜି ଉପମା ହବ ବୋଲି ସୁଜି ରେଡ଼ି ହେଇକି ଥୁଆ ହେଇଛି। ସେଠି ଆମର ଇଟିଲି ବାହାରି କିଛି ଥୁଆ ହେଇଛି। ତ ବାକି ଏଇଟା ହେଉଛି ମଟର ଘୁଗୁନି ହବ। ଇଏ ଆମ ରୋଷେଇଆ। ହଁ, ତ ଏଇଠି ସମସ୍ତେ ଆମର ଏଠି ଲାଗି ପଡ଼ିଛନ୍ତି। ଆଜି ରାତିରେ ତ କାହାକୁ ନିଦ ନାହିଁ ଆଉ। ତ ବାକି ଏଠି ଟପ୍, ଚୁଲା, ଗ୍ୟାସ୍ ଫ୍ୟାସ୍ ଏଠି ସବୁ ରେଡ଼ି। ସେଠି କାକୁଡ଼ି ଫାକୁଡ଼ି ଆସିକି ରେଡ଼ି ହେଲା। ଆମର ଏଠି ମାମୁର ଆଈର ଆଉ ବଡ଼ ଆଈର ମିଶିକି ସବୁ ରସୁଣ ଛଡ଼ା ଛଡ଼ିରେ ବି ଲାଗି। ଠିକ୍ ଅଛି, ଆପଣମାନେ ଦେଖିଲେ। ପୁଅକୁ ଧରିକି ତା ଅପା ଶୁଆ ହେଇଛି, ଦେଖ ସେ କୋଉ ଭଳିଆ ଶୋଇଛି। ତା ଅପା ଧରିକି ଏଠି ପୁଅକୁ ଶୁଆଇଛି, ଗୋଡ଼ ନିଦରେ ଶୋଇଛି। ତା ସିଉଟରେ କାଟି ଦେଇଥିଲ, ତା ସିଉଟଟା ଘୋଡ଼େଇକି ନା ରେ, ତା କାନରେ ଥଣ୍ଡା ପବନ ବାଡ଼େଇବ ଏଇନେ। ପୁଅ ଚାଲିଲା ଏଠି। ତ ଏବେ ପାଖାପାଖି ଟାଇମ୍ 10ଟା ପ୍ଲସ୍ ହେଲାଣି। ତ ମୁଁ ଏବେ ଯାଉଛି ମୋ ଶ୍ୱଶୁର ଘରଟେଇକି। ତ ଶ୍ୱଶୁର ଘରଟି କ'ଣ ପାଇଁ ଯାଉଛି? ତ ଏତେ ରାତିରେ ଶ୍ୱଶୁର ଘରଟି ପୁଣି କ'ଣ ପାଇଁ ଯାଉଛି? ତ ଚାଲନ୍ତୁ ଯିବା, ଦେଖିବା କ'ଣ ପାଇଁ ଯାଉଛି। ତ ସେଠି ଯାଇକି ଆପଣମାନେ ଦେଖିବେ କ'ଣ ପାଇଁ ଯାଉଛି। ତ ଚାଲନ୍ତୁ ଯିବା। ଏବେ ପାଖାପାଖି ଶ୍ୱଶୁର ଘରଟି ପହଞ୍ଚିଗଲାଣି, ଦେଖିପାରୁଥିବେ। ତ ପହଞ୍ଚିଗଲାଣି। ତ ଚାଲନ୍ତୁ ଯିବା, କ'ଣ ପାଇଁ ମୁଁ ଆସିଛି ଆପଣମାନଙ୍କୁ ଦେଖାଉଛି। ଘର ପାଖାପାଖି ପୁରା ହେଇଗଲାଣି। କ'ଣ ପାଇଁ ଆସିଛି ଶ୍ୱଶୁର ଘର? ରାତି ପାଖାପାଖି 10ଟା 15 ହେଇଗଲାଣି। ଯିବା ଦେଖିବା ଶ୍ୱଶୁର ଘର। ଶ୍ୱଶୁର ଘରଟି ମୁଁ ଆସି ପହଞ୍ଚିଗଲାଣି। ଆଉ ଟାଇମ୍ ପାଖାପାଖି ରାତି 10ଟା 15 ହେଇଗଲାଣି। ମୁଁ ଏତେ ରାତିରେ କ'ଣ ପାଇଁ ଆସିଛି ଦେଖାଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ଦେଖିପାରୁଥିବେ। ତ ମୋ ପଛପଟେ ଟିକେ ବସି ଦେଖିପାରୁଛନ୍ତି, ତ ସିଏ ବି ଯାଉଛନ୍ତି ଆମ ସାଙ୍ଗରେ। ତ ମାନେ ପିକନିକ୍ଟା ପୁରା ଅଲଗା ପ୍ରକାର ହେବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ଯେମିତି ହେଲେ ବି ସ୍କିପ୍ କରିବେନି। ଏତେ ରାତିରେ ମାଡ଼ ମାନେ ମୋ ଶାଳୀ ତ ସିଏ। ତ ଯାଉଛୁ, ଆଜି ରାତିରେ ରହିବୁ, କାହିଁକିନା କହିଲେ ଭୋରୁ ଭୋରୁ ଯେହେତୁ ଯିବାର ଅଛି, ଏତେ ଭୋରୁ ତ ସେ ଆସିପାରିବେନି। ତ ସେଥିପାଇଁ ମୁଁ ଏତେ ରାତିରେ ଯାଇକି, ମାନେ ପାଖାପାଖି 10ଟା 15 ହେଇଗଲାଣି, ତ ଏତେ ରାତିରେ ଯାଇକି ତାକୁ ଏବେ ନେଇକି ଆସିଲି। ତ ଘରେ ପାଖାପାଖି କେତେ 3 ଘଣ୍ଟା ରେଷ୍ଟ ନେବ, ପୁଣି ରାତି 4ଟାରୁ ଯେହେତୁ ବାହାରିବାକୁ ପଡ଼ିବ। ଏତେ ରାତି 4ଟାରୁ ତ ଗୋଟେ ଝିଅ ଆସିପାରିବନି ନା, ସେଥିପାଇଁ ଯାଇକି ନେଇକି ରାତିରେ ପଳେଇ ଆସିଲି। ଭୋରୁ ଭୋରୁ ବାହାରିକି ଯିବୁ। ଚାଲନ୍ତୁ ଯିବା ଘରେ, ଦେଖିବା କ'ଣ କେତେ ବାଟ ଗଲାଣି। ଆଜି ରାତିରେ ତ ନିଦ ହେବ ନାହିଁ, ପ୍ରବଳ ନିଦ ହେବ। ରାତି 4ଟା ଶୋଇବନି, ରାତି 4ଟାରୁ ବାହାରିକି ଆଉ ବୁଲି ପାରିବେନି, ଜାଗା କଭର କରିବ। ଗାଡ଼ିଟା ଯାଇ କଣ୍ଟ୍ରୋଲ ପାଖରୁ ହିଁ ଆଉଛି, ଚକେଇଟାରୁ ବି ଗାଡ଼ି ଆସୁଛି। ଚାଲନ୍ତୁ ଯିବା ଘରକୁ।
ଚପଲ ନେଇକି ଘରକୁ।
ଉଠିଲାନି ଆଉ ଏଠି ମୋତେ କୁହ ନାହିଁ, ସେଠି ଏପର୍ଯ୍ୟନ୍ତ କିଛି ହବାକୁ ନାହିଁ, ଜାଣିଛୁ ନା ନାହିଁ?
10:30 ହେଲାଣି।
ହଁ, 10:30 ହେଲାଣି। ସେପଟେ ଏପର୍ଯ୍ୟନ୍ତ ସୁଜି ହେଇନି କି ମାନେ ଖାଲି ଇଟିଲି ବସିଛି।
କଣ ପାଇଁ ଇଏ କଣ ପାଇଁ ଆଇଛି ଏତେ ରାତିରେ?
ହଁ।
କଣ ପାଇଁ ଆଇଛି ଏତେ ରାତିରେ ବୁଲିବାକୁ?
ଆଜି ମୋର ଫାଷ୍ଟ ଭିଡ଼ିଓ।
ତାକୁ କହିଲନି, ସେ କଣ କହିଥାନ୍ତା କଣ ପାଇଁ ଯାଇଛି? କହିଲି ବା ବୁଲିବାକୁ। ଆମ ମା ପିଲାଙ୍କୁ ଶୀତ ହଉଛି, ଖାଇବ ହେଇନି?
ସେଠି କଣ ପାଦଟା କେତେ ଥଣ୍ଡା ଲାଗୁଛି ଦେଖିଲ।
ପ୍ରବଳ ଶୀତ।
ତାକୁ ଆକ୍ଚୁଆଲି କ'ଣ ହେଇଯାନ୍ତି ନା ନାଇଁ, ଭିଡ଼ିଓରେ ଦେଖିବୁ, ଗୁଡ଼ିଆକୁ କୋଉ ଭଳିଆ କୁଣ୍ଡେଇ ତାକୁ ଛାଡ଼ୁନଥିଲା।
କଣ ପାଇଁ?
କୁଣ୍ଡେଇକି ଶୋଇଥିଲା, ତା ପେଟ ଉପରେ ଶୋଇଥିଲା ତାକୁ।
ତା ଛାଡ଼ୁନଥିଲା ବାଦଲ। ତାକୁ କହିଲି ରାତି 10ଟା ହେଲାଣି, ତାକୁ ଛାଡ଼େ, ସେ ଆଉ ତା ଉଠିଲେ ତାକୁ ସମ୍ଭାଳି ପାରିବନି।
ଆଇଲାଣି, ଛାଡ଼ିଲା, କିଛି ଖାଇଲାନି ସେ।
ସେ ତ ହଇରାଣ କଲା ସେ ସମୟରେ, ଆଉ କ'ଣ କରିବ? ହଉ, ତମେ ଥାଅ, ମୁଁ ତାହେଲେ ଯାଉଛି।
କଣ ରୋଷେଇ ହବ ତାହେଲେ?
କ'ଣ ରୋଷେଇ ହେବ? ସେ ସବୁ ଇଏ ଖାଲି ଘୁଗୁନି ହେବ, ଏ ଯେଉଁ ମଟର ତରକାରୀ ହେବ, ଆଉ ଇଟିଲି ଉପମା ତ ସବୁ ମାନେ ଭଜା ଭୁଜି ହେଇଯାଇଛି, ଇଟିଲି ବସିଛି, ୟାପରେ ଉପମା କରାହେବ ଆଉ।
ତାହେଲେ ଆମେ ଦି ଜଣ ତ ଆଜି ଏଇଠି ଶୋଇବୁ।
ମୋର ଆଜି ଶୋଇବାର ଜାଗା ନାହିଁ।
ତମେ ଆଜି ଶୋଇବନି?
ଆଉ ଶୋଇବୁ କ'ଣ ଯେ ଏମିତି?
ସିଏ ତ ରାତିରେ ଶୋଇବନି କହିଛି।
ଏମିତି ତ ଶୋଇବା ମୋର ସବୁବେଳେ 12:30 1 ହେଉଛି। ଆଉ ଘଣ୍ଟା ଆଉ ଘଣ୍ଟା
ସିଏ ତ ଅନେଇକି ରହିବ, ଆମେ ଭାବିଲେ ଶୋଇପଡ଼ିବୁ।
ତମମାନେ ଶୋଇବ, ମୁଁ କାହିଁ ଚାହିଁବି?
ଆଉ ଘଣ୍ଟାକର କଥା। 2ଟା ଆଇ କହୁଛି କ'ଣ ଜାଣିଛୁ ନା ନାଇଁ? ଆଇ କହୁଛି 2ଟାରେ ଉଠିଯିବ, 2ଟାରେ ଉଠି ରେଡ଼ି ରେଡ଼ି କର 4ଟା ଭିତରେ। ଗାଡ଼ି ବାଲା କ'ଣ କହୁଛୁ? ଗାଡ଼ି ବାଲା କହୁଛି ତ ଆଉ ଟିକେ ଲେଟ୍ କଲେ ହବନି? ଆରେ ତୁ ସିନା ଆସିକି ପହଞ୍ଚିଲେ ଲୋକ ସବୁ ଅଧିକ ତରବର ହେବେ, ସିଏ ପୁଣି ଆହୁରି କହୁଛି ଆଉ 4ଟା ବେଳକୁ କୁହାହେଲା ବା, 4ଟା, 4:30 ହଉ।
4ଟାରୁ ସେ ଆସିବ ଟି?
ତା ବୋଲି ଆଉ କ'ଣ ସିଏ କହୁଛି 6ଟାରେ ତା ବୋଲି ଆସିବ କି?
ଆଉ କହୁଛନ୍ତି 2ଟା ରାତିରେ ରେଡ଼ି ରେଡ଼ି।
2ଟା ରାତିରୁ ମାନେ ସମସ୍ତଙ୍କୁ ଉଠେଇକି ରେଡ଼ି ରେଡ଼ି, ତମର ବା ଟାଇମ୍ ଅଧିକ। ଆରେ ତମମାନଙ୍କର ଟାଇମ୍ ଅଧିକ।
କାଇଁ, ଆମେ କ'ଣ କରିବୁ କି?
ହଁ।
ଅଧଘଣ୍ଟା ଦେଲେ ଇଏ ତମ ମାନଙ୍କ ଡ୍ରେସ୍ ପତ୍ର କାଢିକି ଏମିତି ପାଲା କରିବାକୁ ପଡୁଛି ବୋଲି ଆମର ଏତେ ଲେଟ୍ ହଉଛି ନା।
କ'ଣ ଡ୍ରେସ୍ ପାଲା?
ଆଉ, ସେ ବୋଉ କହିବେ ତୁ କାଢିକି ଦେ, ବାବା କହିବେ ତମେ କାଢିକି ଦିଅ, ସବୁ ତ ମୁଁ କାଢିକି ଦେବି, ଆଉ ମୋର ଲେଟ୍ ହବ ନା କାହାର ଲେଟ୍ ହବ?
ଏତେ ଜଣ ଅଛନ୍ତି।
ଏତେ ଜଣ ତମ ପାଟିରେ ତମେ ସବୁ କାଢ, ମୁଁ ଆଉ କାହାର କାଢି
ତୁ ରାତିରେ ଏଇନେ କାଢି ରହୁନୁ।
ମତେ ଶୀତ କରୁଛି।
କାଢି ଥୋଇଦେ।
ତୁ ଏଇନା ଏଠି ରଖୁନୁ।
ଆଉ କାଢିଦେବି ଆଉ।
ଗାଡ଼ିବୁ, ସେ ଷ୍ଟାଣ୍ଡଟା ବି କାଢିବୁ।
ସେସବୁ ଦାୟିତ୍ୱ ତମର।
ଆରେ ହଁ ଯେ, ସେଟା କାଢିବାର କ'ଣ ଅଛି? ସେ ଷ୍ଟାଣ୍ଡ ଆଉ ସେଲ୍ଫି ଷ୍ଟିକ୍ଟା କୋଉଠି ପଡ଼ିଛି? ସେଇଟା ତ କାଲି ନିହାତି ଦରକାର।
ନେଇଯିବା ଆଉ।
କାହିଁକି କହିଲୁ? ଫଟୋଟା ତ ସେଇଥିରେ ହିଁ ଉଠା ହବ, କାହିଁକିନା ବ୍ଲୁଟୁଥ୍ ଅଛି ନା ସମସ୍ତେ।
ସ୍ୱେଟରଟା ଆଣିଲୁ? ଆରେଟା ଆଣିଲୁନୁ?
ସେଇଟା ମୁଁ ଥୋଇ ଦେଇଛି, ଏଇଟା ନେଇ ପଳେଇ ଆସିବି।
ମୁଁ ତ ଯାଉଛି ଟିକେ ଦେଖ କ'ଣ ହଉଛି କ'ଣ ନାହିଁ। ତମେ ଖାଏ, ମୁଁ ବା ରଖ, ମୁଁ ଆସି ଖାଇଦେବି ଆଉ।
ଖାଇବ ଏଇନେ?
ଆମେ ଚାରି ଭାଇ ଯାଉ ଗୋଟେ ଗୋଟେ ଜାଗାରେ ବସି ପଡ଼ିଲେ ଆମର ରାତିଟା ପାଇଯିବ ଅଛି।
ସେପଟେ ବଡ଼ କଥା ବି।
ହଁ, ଗଡ଼ିବୁନି କି ଆଉ?
ହଁ, ଆଉ ପୁଣି କାଲି ସେଠି ରୋଷେଇବାସ ହଇରାଣ।
ହେଲେ ରୋଷେଇବାସ ଆମେ କରିବୁ, ମୁଁ କରିବି?
ତମେ, ପିଣ୍ଟୁ, ବାଦଲ, ଆମେ ସବୁ ପଳେଇବୁ ବୁଲିବାକୁ।
ତାହେଲେ ଯାଉଛି।
ଜୟ ଜଗନ୍ନାଥ।
ସେ ଷ୍ଟାଣ୍ଡଟା କାଢି ତୁ ରେଡ଼ି ରେଡ଼ି କରି ରଖେ।
ଯାଉଛି।
ତୁ ତା ଘୋଡ଼େଇ ତାକୁ ଘୋଡ଼ା ତୁ ତାକୁ।
ତମେ ଭିଲେଜ, ମୋ ଗୋଡ଼ଟା କେତେ ଥଣ୍ଡା ଅଛି ଜାଣିଛ?
ଯାଉନୁ।
ଯାଉଛି, ଡ୍ରେସ୍ ପତ୍ର କାଢିବି, ତାକୁ ଦେବି, ଡ୍ରେସ୍ ଚେଞ୍ଜ କରିବ ସେ।